ସୁନା ଚୋରଙ୍କୁ ଦେଖରେ ଦେଖ, ପୋଲିସ ମାଡ଼ି ବସିଲା। ଚୋରଙ୍କ ନିକଟରୁ ଖାଲି ସୁନା ବାହାରିଲା। ମୁଣ୍ଡରେ ହାତ ଦେଲେ ପୋଲିସ ଚୋରି ସୁନା ଦେଖି। ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଲୋକେ ସଞ୍ଚୁଥିବା ଟଙ୍କା ସୁନାକୁ ଏମାନେ ଲୁଟ୍ କରି ହେଉଥିଲେ ମାଲେମାଲ। ଏକାଥରେ ରଙ୍ଗ ଛଡ଼ାଇଦେଲା ପୋଲିସ। କୁହାଯାଏ, ଚୋର ଘର ସବୁଦିନ ଅନ୍ଧାର ରୁହେ ନାହିଁ। ଲୋକଙ୍କ କଷ୍ଟ ଅର୍ଜିତ ଧନ ଚୋରି କରି ପୋଲିସ ଆଖିରୁ ଖସି ପାରିଲେ ନାହିଁ ଚୋର। ଶେଷରେ ମାଡ଼ି ବସିଲା ପୋଲିସ, କରିଦେଲା ଚୋରଙ୍କ ଖେଳ ଖତମ। ଏମାନଙ୍କୁ ଦେଖନ୍ତୁ ଆଉ ଏମାନଙ୍କ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏମାନେ ହେଲେ ଆନ୍ତଃଜିଲ୍ଲା ଡକାୟତ। ଚୋରି କରିବା ହେଉଛି ଏମାନଙ୍କ ନିଶା। ଆଉ ଏବେ ଏମାନଙ୍କ ନିଶା ଉତରାଇ ଦେଇଛି ପୋଲିସ। ଡକାୟତି ଘଟଣାରେ 4 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିବା ସହ ସୁନା ଗହଣା କିଣିବା ଘଟଣାରେ ଅନ୍ୟ ଜଣେ ହୋଇଛନ୍ତି ଗିରଫ। ସାଲେପୁର, ନିଶ୍ଚିନ୍ତ କୋଇଲି ଓ ଭଦ୍ରେଶ୍ୱର ଥାନାରେ ଡକାୟତି ଘଟଣା ନେଇ ପୃଥକ ପୃଥକ ମାମଲା ରୁଜୁ ପରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନେତୃତ୍ୱରେ ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଓ ଭଦ୍ରେଶ୍ୱର ଆଇଆଇସିକୁ ନେଇ ମିଳିତ ଭାବେ ଡେରାବିଶ ଥାନା ତିଲଙ୍ଗ ଅଞ୍ଚଳରୁ 4 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 61 ଗ୍ରାମ ସୁନା, ରୂପା, 386 ଗ୍ରାମ, ମୋବାଇଲ 4ଟା ଓ ଡକାୟତମାନେ ବ୍ୟବହାର କରୁଥିବା ମରଣାସ୍ତ୍ରକୁ ଜବତ କରିଛି।
ହେଇଥିଲା ଏବଂ ସେଥିରେ ସେ ଯାହା ଇନଫର୍ମେସନ୍ ଦେଇଥିଲେ, ତାଙ୍କର ପୁଅ ବୋହୂ, ତାଙ୍କର ପୁଅଙ୍କ ଅଭିଯୋଗ କ୍ରମେ ଏଫଆଇଆର୍ଟି ରୁଜୁ କରାହେଇଥିଲା ଭଦ୍ରେଶ୍ୱର ଥାନା କେସ୍ ନମ୍ବର 15/26। ସେ ଘଟଣାଟା ଏମିତି ଥିଲା ଯେ ତାଙ୍କର ପୁଅ ବୋହୂ ଦୁଇ ଜଣ ଯାକର, ଭୀମସେନ ଖଟୁଆଙ୍କର ପୁଅ ଓ ବୋହୂ, ସେମାନେ ଓଳାଶୁଣି ସେତେବେଳେ ମେଳା ଚାଲିଥିଲା, ଓଳାଶୁଣି ମେଳା ଦେଖିବା ପାଇଁ ସେମାନେ ଯାଇଥିଲେ ଏବଂ ଘରେ ସ୍ୱାମୀ ସ୍ତ୍ରୀ ମାନେ ଭୀମସେନ ଖଟୁଆ ଏବଂ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ ଘରେ। ରାତ୍ରି ପ୍ରାୟ 1 ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘରେ କବାଟ ଭାଙ୍ଗି ଯେତେବେଳେ ପଶିବା ପାଇଁ ଚେଷ୍ଟା କଲେ, ସେ ବି ମଧ୍ୟ ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କଲାକୁ ସେ ଶାବଳରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟତ ହେଲେ। ତେଣୁ ସେ ବାଧ୍ୟ ହେଇକି କବାଟ ଛାଡ଼ିଦେଲେ ଏବଂ ସେମାନେ ଭାଙ୍ଗିକି ଘର ଭିତରେ ପଶିଲେ। ଏଇ ଯେଉଁ ବୃଦ୍ଧ ଦମ୍ପତି ଦୁଇ ଜଣ ଥିଲେ, ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଚେଷ୍ଟା କଲେ, ତ ସେମାନେ ତାଙ୍କୁ ବ୍ରୁଟାଲି ଏସଲ୍ଟ କରିଦେଇଥିଲେ ଯେଉଁମାନେ କଲପ୍ରିଟ୍ ମାନେ ଘରେ ପଶିଥିଲେ ଏବଂ ଏସଲ୍ଟ କରି ତାଙ୍କର ହେଡ଼୍ ଇଞ୍ଜୁରି ହେଇଥିଲା ଏବଂ ତାଙ୍କର ହାତ ମଧ୍ୟ ଫ୍ରାକ୍ଚର ହେଇଥିଲା ତାଙ୍କ ୱାଇଫ୍ଙ୍କର। ତ ସେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ତାପରେ ଆମେ କରିଥିଲୁ ଏବଂ ଘରେ ଯେତେବେଳେ ମାନେ ଇଞ୍ଜୁର୍ଡ଼ ହେଇଗଲେ, ତାଙ୍କ ଘରେ ଆଲମାରି ଭାଙ୍ଗି ଘରେ ସୁନା ଏବଂ ରୂପା ଅଳଙ୍କାର ତାକୁ ଚୋରି କରି ନେଇଯାଇଥିଲେ ଏବଂ ଗଲାବେଳେ ସବୁ ଏକ୍ୟୁଜ୍ ମାନେ ଏବଂ ତାଙ୍କ ଘରୁ କିଛି ସୁଟକେସ୍ ଫୁଟକେସ୍ ଥିଲା, ତାକୁ ମଧ୍ୟ ନେଇଗଲେ ଏବଂ ବାହାରେ ସେଗୁଡ଼ା ବିଲ ପାଖରେ, ସେଠୁ କିଛି ଦୂରରେ, ପ୍ରାୟ 200-300 ମିଟର ଦୂରରେ ବିଲରେ ତାକୁ ଭାଙ୍ଗି ପକାଇ ଦେଇଥିଲେ। ଘଟଣା ପରେ ତତ୍କ୍ଷଣାତ୍ ସେ ତାଙ୍କ ଯେତେବେଳେ ଡିକ୍ୟାମ୍ପ କରିଗଲେ ଯେଉଁମାନେ କଲପ୍ରିଟ୍ସ ମାନେ, ତ ସିଏ ତାଙ୍କ ପୁଅକୁ ସୂଚନା ଦେଇଥିଲେ। ତାଙ୍କ ପୁଅ ସାଙ୍ଗେ ସାଙ୍ଗେ ଘରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନେଇଥିଲେ। ବହୁତ ଗୁରୁତର ଅବସ୍ଥାରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ତାପରେ କ୍ୟୁର୍ ହେଇକି ଘରକୁ ଫେରିଲେ। ତାଙ୍କ ପୁଅ ପବିତ୍ର ମୋହନ ଖଟୁଆ, ତାଙ୍କ ରିପୋର୍ଟ ଉପରେ ଭଦ୍ରେଶ୍ୱର ଥାନାରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ତାପରେ ପରେ ସାଲେପୁର ଥାନାରେ ମଧ୍ୟ ଦୁଇଟି ବର୍ଗଲାରୀ ହେଇଥିଲା ଏବଂ ନିଶ୍ଚିନ୍ତ କୋଇଲି ଥାନାରେ ମଧ୍ୟ ଦୁଇଟି ବର୍ଗଲାରୀ ହେଇଥିଲା। ନିଶ୍ଚିନ୍ତ କୋଇଲି ଥାନାରେ 53/26 ନମ୍ବର କେସ୍, ଯେଉଁଟାକି 7/2/26ରେ ରିପୋର୍ଟ ହେଇଥିଲା, ଆମକୁ କେସ୍ ହେଇଥିଲା ଏବଂ ଗୋଟେ 59/26, ଯେଉଁଟାକି 13/2ରେ ରିପୋର୍ଟ ହେଇଥିଲା, କେସ୍ ହେଇଥିଲା। ସାଲେପୁରରେ ମଧ୍ୟ ଦୁଇଟି କେସ୍ ହେଇଥିଲା, ଗୋଟେ 51/26 ଏବଂ ଗୋଟେ 57/26, ଯେଉଁଟାକି 24 ତାରିଖ ଆଉ 26 ଜାନୁଆରୀରେ କେସ୍ ହେଇଥିଲା। ଏ ପାଞ୍ଚଟି କେସ୍ର କ୍ରାଇମ୍ ପ୍ୟାଟର୍ନ ଗୁଡ଼ାକ ଆମେ ଷ୍ଟଡ଼ି କରିଥିଲୁ। ଷ୍ଟଡ଼ି କରିକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ କେସ୍ର ଗୁରୁତ୍ୱ ଯେହେତୁ ଯଥେଷ୍ଟ ଅଧିକ ଥିଲା, ତେଣୁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁ ଟିମ୍ରେ ଆମର ମେନ୍ ରୋଲ୍ ପ୍ଲେ କରୁଥିଲେ ଆଇଆଇସି ମାହାଙ୍ଗା PS ଯୁଗଳ କିଶୋର ଦାସ ଏବଂ ଆଇଆଇସି ସାଲେପୁର ଏବଂ ଆଇଆଇସି ଭଦ୍ରେଶ୍ୱର। ସ୍ପେଶାଲ ସ୍କ୍ୱାଡ଼ ବି ମଧ୍ୟ ଆମ ସାଙ୍ଗରେ ସାମିଲ ଥିଲେ। ଆମେ ଏଇଭଳିଆ କ୍ରାଇମ୍ର ପ୍ୟାଟର୍ନଟାକୁ ଷ୍ଟଡ଼ି କରିଥିଲୁ ଏବଂ କେଉଁମାନେ ଏଇଭଳିଆ କ୍ରାଇମ୍ କରନ୍ତି ଏବଂ ତାଙ୍କର ଯେତିକି ଆମେ ଇନଫର୍ମେସନ୍ ଫ୍ୟାମିଲିମାନଙ୍କ ପାଖରୁ ପାଇଥିଲୁ, ଯେଉଁଠି କ୍ରାଇମ୍ ହେଇଥିଲା, ଭଦ୍ରେଶ୍ୱର ଯେଉଁ ଇନସିଡେଣ୍ଟ ହେଇଥିଲା, ବହୁତ ଗୁଡ଼ାକ ଇନଫର୍ମେସନ୍ ଆମେ ତାଙ୍କ ପାଖରୁ ପାଇଥିଲୁ। ତାକୁ ଗ୍ୟାଦର କରିକି ଆମର ଟିମ୍ ସେଇଦିନ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏବଂ ଏ ଟୋଟାଲି ଯେଉଁ ଆମର କାମ ଚାଲିଥିଲା, ଏ କାମରେ ଆମେ ବହୁତ ଗୁଡ଼ିଏ ଗ୍ରୁପକୁ, ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ ଯେଉଁମାନେ ଅଛନ୍ତି, ଗ୍ରୁପ୍ ଅଛନ୍ତି, ବହୁତ ଗୁଡ଼ିଏ ଗ୍ରୁପକୁ ଆମେ ସ୍କ୍ରିନିଂ କରିଥିଲୁ ଏବଂ ତାଙ୍କର ମୁଭମେଣ୍ଟ ମଧ୍ୟ ଟ୍ରାକ୍ କରିଥିଲୁ। କେଉଁମାନେ ଜେଲରେ ରହିଛନ୍ତି, ବାହାରିଛନ୍ତି, ତାର ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଥିଲୁ। ଶେଷରେ ଆମେ ସକ୍ସେସ୍ ମଧ୍ୟ ପାଇଥିଲୁ ଏବଂ ଗୋଟେ ଟିମ୍ ବିଷୟରେ କମ୍ପ୍ଲିଟଲି ଆମେ ଇନଫର୍ମେସନ୍ ଗ୍ୟାଦର କରିଥିଲୁ ଏବଂ ଆମ ଟିମ୍ ରେଡ଼୍ କରିକି ଗତକାଲି ସେଥିରୁ ଯେଉଁ ଭଦ୍ରେଶ୍ୱର କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ଏବଂ ସାଲେପୁର ଦୁଇଟି କେସ୍ ଏବଂ ନିଶ୍ଚିନ୍ତ କୋଇଲିର ସେ ଗୋଟିଏ ଗ୍ରୁପ୍ ହିଁ ସେମାନେ ଅପରେଟ୍ କରୁଥିଲେ ଏବଂ ଏ କ୍ରାଇମ୍ କରିଥିଲେ। ସେ କ୍ରାଇମ୍ରେ ଟୋଟାଲ୍ ଚାରି ଜଣ ଏକ୍ୟୁଜ୍ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ସେମାନେ ହେଲେ ବିକାଶ କୁମାର ଦାସ, ଚିତ୍ତରଞ୍ଜନ ଦାସ, ରାଜା ଆଲିଆସ୍ ସୁବ୍ରତ ଦାସ, ଗୋପୀନାଥ ଦାସ। ଏ ସମସ୍ତଙ୍କ ଘର ତିଲଙ୍ଗ, ଡେରାବିଶ ଥାନା। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଅଛନ୍ତି, ଭେରି ନୋମାଡ଼ିକ୍ ଗ୍ରୁପ୍ ଅଛନ୍ତି। ବିଭିନ୍ନ ଜାଗାକୁ କ୍ୟାମ୍ପ କରିବାକୁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ଘୁଷୁରୀ ଚରାଇବା ଏବଂ ଅନ୍ୟ କିଛି ବାହାନାରେ ସାପ ଖେଳିବା ଏବଂ ଦଳ ଗଡ଼ିଆ ଥିବ ସେଥିରେ କିଛି ଜିନିଷ ଜୀବଜନ୍ତୁ ଧରିବା, ଏଇ ବାହାନାରେ ସେମାନେ ଯାଆନ୍ତି ଏବଂ ରେକି କରନ୍ତି। ପ୍ରାୟ ଯେଉଁ ଘର ଗୁଡ଼ାକ ଲୋନଲି ଥାଏ, ବନ୍ଦ ଥାଏ ଏବଂ ସେମିତି କିଛି ଏଲ୍ଡରଲି ପର୍ସନ୍ ରହୁଥିବାର ସମ୍ଭାବନା ଥାଏ, ତ ସେଇଭଳିଆ ଘରକୁ ଟାର୍ଗେଟ୍ କରନ୍ତି ଏବଂ ସେମାନେ କ୍ରାଇମ୍ କରନ୍ତି। କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଡିକ୍ୟାମ୍ପ କରିକି ପଳେଇ ଯାଆନ୍ତି। ଏ ଚାରି ଜଣଙ୍କୁ ଧରା ପଡ଼ିଲା ପରେ, ସେମାନଙ୍କ ପାଖରୁ ଡିଟେଲ୍ ଇଣ୍ଟରୋଗେସନ୍ କରିସାରିଲା ପରେ, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି, ଯେଉଁ ସୁନା ଓ ରୂପା ଅଳଙ୍କାର ଏ କେସ୍ ସଙ୍ଗ ଭଦ୍ରେଶ୍ୱର କେସ୍ରେ ମଧ୍ୟ କରିଥିଲେ ଏବଂ ସାଲେପୁର ଯେଉଁ କେସ୍ରେ କରିଥିଲେ ଏବଂ ନିଶ୍ଚିନ୍ତକୋଇଲିର ସେ ସମସ୍ତ ପ୍ରପର୍ଟି, ଷ୍ଟୋଲେନ୍ ପ୍ରପର୍ଟି ଭିତରୁ ପ୍ରାୟ ଆମେ 61 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ 386 ଗ୍ରାମ ରୂପା ଅଳଙ୍କାର, ଇଏ ସମୁଦାୟ ଅଳଙ୍କାର ମିଶିଲେ ପ୍ରାୟ near about 10 lakhs estimate cost ହେବ ତା'ର। ଏବଂ ସେମାନଙ୍କ ପାଖରୁ ମଧ୍ୟ ଚାରିଟି ମୋବାଇଲ ଫୋନ୍ସ ଏବଂ ଯେଉଁ ୱିପନ୍ ଅଫେନ୍ସ, ଯାହା ସାହାଯ୍ୟରେ ସେମାନେ ତାଲା ଭାଙ୍ଗୁଥିଲେ ଏବଂ କ୍ରାଇମ୍ କରୁଥିଲେ, ଯଦି କିଏ ଉଠିବ ବି ତାଙ୍କୁ ଏସଲ୍ଟ ବି କରୁଥିଲେ, ସେ ୱିପନ୍ ଅଫେନ୍ସ ମଧ୍ୟ ସିଜର କରାହେଇଛି। ଯେତେବେଳେ ଆମେ କ୍ରାଇମ୍ଟାକୁ ଷ୍ଟଡ଼ି କଲୁ, ଦେଖିଲୁ ଏଇ ଯେଉଁ ସମୁଦାୟ ପାଞ୍ଚଟି କେସ୍ର ଏମାନେ ଗୋଟେ ଗ୍ରୁପ୍ କରିଥିଲେ ଏବଂ ଆଉ ଦୁଇ ଜଣ ଏ ଗ୍ରୁପ୍ର ସଦସ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେ ଚେଷ୍ଟା କରିଥିଲୁ ଧରିବା ପାଇଁ, କିନ୍ତୁ ତାକୁ ଆମେ ଧରିବାରେ ବର୍ତ୍ତମାନ ସକ୍ସେସ୍ ହେଇପାରିନୁ। କିନ୍ତୁ ଆମ ଟିମ୍ କମ୍ପ୍ଲିଟଲି ସେଥିରେ କାମରେ ଲାଗିଛନ୍ତି। ବହୁତ ଶୀଘ୍ର ସେ ଦୁଇ ଜଣଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବୁ। ତ ଆଙ୍କୁ ଯେତେବେଳେ ଆଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲୁ ଆମେ, ଯେଉଁ ବିକାଶ ଦାସ ଥିଲା, ବିକାଶ ଦାସ ନାଁରେ ପ୍ରାୟ 18ଟି କେସ୍ ପୂର୍ବରୁ ବିଭିନ୍ନ ଥାନାରେ ରୁଜୁ ହେଇଛି, ଯେମିତିକି ତିର୍ତ୍ତୋଲ, କୋରେଇ, ମାର୍ଶାଘାଇ ଥାନା, ନିଶ୍ଚିନ୍ତକୋଇଲି, ଭଦ୍ରେଶ୍ୱର, ସାଲେପୁର, ନେମାଳ, ଏମିତି ବିଭିନ୍ନ, କିଶନନଗର ଥାନା, ଏମିତି ବିଭିନ୍ନ ଥାନାରେ ପ୍ରାୟ 18ଟି କେସ୍ ରୁଜୁ ହେଇଛି। ଏବଂ ଚିତ୍ତରଞ୍ଜନ ଦାସ ନାଁରେ ମଧ୍ୟ ସେମିତି ପ୍ରାୟ ଚାରୋଟି ଛଅଟି କେସ୍ ଅଛି। ରାଜା ଆଲିଆସ୍ ସୁବ୍ରତ ଦାସ, ତା ନାଁରେ ମଧ୍ୟ ପାଞ୍ଚଟି କେସ୍ ଅଛି ଏବଂ ଗୋପୀନାଥ ଦାସ ଏବଂ ୟା ନାଁରେ ମଧ୍ୟ ପାଞ୍ଚଟି କେସ୍ ଅଛି। ଏବଂ ଏମାନେ ସୁନା ଗହଣା ଚୋରି କରି ଡେରାବିଶ ଏରିଆର ଗୋଟେ ଲୋକ, ଯାହା ନାଁ ହେଲା ବିଚିତ୍ର ନନ୍ଦ କୁଣ୍ଡୁ, ତାକୁ ଚୋରା ସୁନା ଗହଣା ସେମାନେ ସବୁ ବିକ୍ରି କରୁଥିଲେ। ସେ ଚୋରା ସୁନା ଗହଣା ଯାହାକୁ ବିକ୍ରି କରିଥିଲେ, ସେ ରିସିଭର ବିଚିତ୍ର ନନ୍ଦ କୁଣ୍ଡୁ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ମଧ୍ୟ କିଛି ଷ୍ଟୋଲେନ୍ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ ଏଗୁଡ଼ାକ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ଏଇ ଗୋଟେ ପ୍ରୋସେସ୍ ଥିଲା, ନିୟର ଆବାଉଟ୍ ପ୍ରାୟ 15 ଡେଜ୍ ହେବ ଆମେ କଣ୍ଟିନ୍ୟୁଅସଲି ଆ ଉପରେ ୱାର୍କ କରୁଥିଲୁ। ମୁଁ କହିପାରିବି ଏଇଟା ଯେ ଆମର କ୍ରାଇମ୍ ହେଲା ପରେ ଆମେ ଗୋଟେ ତାକୁ ଯେଉଁ ଚେଞ୍ଜ କରିବାର ଆମର ପେସନ୍ ଥାଏ, ତ ନିଶ୍ଚିତ ଭାବରେ ଆମେ କଷ୍ଟ ହେଲେ ବି ମଧ୍ୟ ସଫଳ ହେଇଛୁ ଏବଂ ସେମାନଙ୍କୁ ଧରିବାରେ ଆମେ ସକ୍ଷମ ହେଇଛୁ। ସେ ଯାଜପୁର ଅଛି ଆଉ ରିସିଭର ଯିଏ ଅଛି, ସେ ବି ମଧ୍ୟ ସେଇ ତିଲଙ୍ଗ ଏରିଆର ଡେରାବିଶ ଥାନାର, ତାର ଗୋଟେ ଗୋଲ୍ଡ ଜୁଏଲାରୀ ଦୋକାନ ଅଛି। ଆଉ ସେ ଯେଉଁ ଦୋକାନୀ ମଧ୍ୟ ଆରେଷ୍ଟ କରାହେଇଛି ଏବଂ ତାକୁ ମଧ୍ୟ ଆଜି ଫରୱାର୍ଡ଼ କରାହେଉଛି। କାଲି ଆମର ରାତିରେ କରାହେଇଛି। ତିଲଙ୍ଗ ଏରିଆରେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ, ସେମାନେ ସେ ଗାଁକୁ ଗୋଟେ ଆସିଛନ୍ତି ଗୋଟେ ପର୍ପସ୍ରେ ଲେଟ୍ ନାଇଟ୍ରେ, ତ ଆମେ ଲେଟ୍ ନାଇଟ୍ ରେଡ୍ କରିକି ତାଙ୍କୁ ଆରେଷ୍ଟ କରାହେଇଛି। ଦୁଇ ଜଣ ଏବସ୍କଣ୍ଡ ଅଛନ୍ତି, ତାଙ୍କୁ ବହୁତ ଜାଗାରେ ଆମେ ଚେଷ୍ଟା ବି ମଧ୍ୟ କରିଛୁ। ଆମ ଟିମ୍ ମଧ୍ୟ ସେଥିରେ ଅନ୍ ଅଛନ୍ତି ଏବଂ ସେମାନେ ଭେରି ସୁନ୍ ସେମାନେ
ଜବତ ଗହଣାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଡକାୟତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ତିଲଙ୍ଗ ଅଞ୍ଚଳର ବିକାଶ କୁମାର ଦାସ, ଚିତ୍ତରଞ୍ଜନ ଦାସ, ସୁବ୍ରତ ଦାସ, ଯାଜପୁର ଟାଉନ ଥାନା ଅଖରପଡ଼ାର ଗୋପୀନାଥ ଦାସ। ଏମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ଏହି ଘଟଣାରେ ସୁନା କିଣିବା ଅଭିଯୋଗରେ ବିଚିତ୍ରାନନ୍ଦ କୁଣ୍ଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଏହି ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।